ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭାରି ଟେନସନରେ ସରକାର। ବାତ୍ୟାର ମୁକାବିଲା ପାଇଁ ଲୋକସଭା ଭବନରେ ପ୍ରସ୍ତୁତି ବୈଠକ। ଓଡ୍ରାଫ ସହ ଅଗ୍ନିଶମ ବାହିନୀକୁ ସତର୍କ ରହିବାକୁ ପରାମର୍ଶ। ସରକାରଙ୍କ ପ୍ରସ୍ତୁତିକୁ ଦେଖି ଛାନିଆ ହେଲେଣି ଲୋକେ। ବାତ୍ୟା ଏହି ନାଁ ଶୁଣିବାକୁ ଯେତିକି ସରଳ, କାମ ତାଠାରୁ ବି ଅଧିକ ଭୟଙ୍କର। ଏହି ଶବ୍ଦ ଶୁଣିଦେଲେ ସତେ ଯେମିତି ଓଡ଼ିଶା ଲୋକଙ୍କ ଛାତିରୁ କଲିଜା ଖସି ପଡ଼େ। କାରଣ ଆସିଲେ କ'ଣ ହୁଏ ସେ କଥା ଓଡ଼ିଶାର ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଜଣା। ପୁଣି ବାତ୍ୟା ତ ବାତ୍ୟା, ତା ଭିତରେ ସବୁଠାରୁ ପ୍ରଳୟଙ୍କାରୀ ହେଉଛି ଅକ୍ଟୋବର ମାସରେ ଆସୁଥିବା ବାତ୍ୟା। ସେଇ ଅକ୍ଟୋବର ମାସରେ ଯେବେ ବି ବାତ୍ୟା ଆସିଛି, ସାରା ଓଡ଼ିଶାକୁ ଲୁହରେ ଭସାଇ କଲବଲ କରିଛି। ଆଉ ଏବେ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ କଲେଣି ରାଜ୍ୟ ସରକାର। ଫଳରେ ସରକାରଙ୍କ ପ୍ରସ୍ତୁତିକୁ ଦେଖି ଛାନିଆ ହେଲେଣି ଲୋକେ। ତେବେ ଆଗକୁ ଆସୁଛି କି ବାତ୍ୟା? ମୌସୁମୀ ବର୍ଷା ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିବାର ପୂର୍ବରୁ ବହୁ ନଜିର ଥିବାରୁ ସେ ଦିଗରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବାତ୍ୟା ପରିଚାଳନା ପାଇଁ ବିଭିନ୍ନ ବିଭାଗର ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ସେବା ଡିଜିଙ୍କ ସହିତ 12ଟି ବିଭାଗର ସଚିବ ଯୋଗ ଦେଇଥିଲେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନର 45 ଦିନ ମଧ୍ୟରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। Bureau report, G7 Odia.